ପଞ୍ଚାୟତ ପେଞ୍ଚକୁ ବୁଝି ପାରୁନାହାନ୍ତି ବିରୋଧୀ। ସରକାରୀ ଚାଲର ଚକ୍ରବ୍ୟୁହରେ ଫସିଯାଇଛନ୍ତି କି କଂଗ୍ରେସ ଓ ବିଜେପି? ନିରପେକ୍ଷତାର ସହ କାର୍ଯ୍ୟ କରୁଛନ୍ତି ତ ରାଜ୍ୟ ନିର୍ବାଚନ କମିଶନ? କେବଳ କିଛି ଅଫିସରକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ କାହିଁକି କରାଯାଉ ନାହିଁ ବଦଳି? ସର୍ବଦଳୀୟ ବୈଠକରେ କାହିଁକି କେହି ଖୋଲୁନାହାନ୍ତି ମୁହଁ? ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି ସତ, ମାତ୍ର ନିର୍ବାଚନ ଜିତିବା ନେଇ ସରକାରୀ ଦଳର ମନ୍ତ୍ରଣାକୁ ବିରୋଧୀ ବୁଝିବାରେ ସମର୍ଥ ହୋଇପାରୁନାହାନ୍ତି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଭୋଟ ପୂର୍ବରୁ କ୍ଷମତାରେ ଥିବା ସ୍ଥାନୀୟ ଅଫିସରମାନଙ୍କୁ ଅନ୍ୟ ଜାଗାକୁ ବଦଳି କରାଯିବା କଥା। ସେ ଯେଉଁ ବିଭାଗରେ ଥାଆନ୍ତୁ ନା କାହିଁକି, ନିୟମ ଅନୁସାରେ ଏହା ଏକ ଅନିବାର୍ଯ୍ୟ ପ୍ରକ୍ରିୟା। ଏଭଳି କରାଗଲେ କ୍ଷମତାରେ ଥିବା ସ୍ଥାନୀୟ ଅଧିକାରୀମାନେ ସେମାନଙ୍କ ପ୍ରଭାବ ଭୋଟରମାନଙ୍କ ଉପରେ ଆଉ ଜାହିର କରିପାରିବେ ନାହିଁ। ସେହି ଅନୁସାରେ ରାଜ୍ୟ ନିର୍ବାଚନ କମିଶନ ଏକ ଲିଷ୍ଟ ଜାରି କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ତାଲିକାକୁ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୁଲିସ, ତହସିଲଦାର ଓ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ଏଭଳି ଅଫିସରମାନଙ୍କୁ ନଭେମ୍ବର 15 ତାରିଖ ମଧ୍ୟରେ ନିଜ ନିଜ ଅଞ୍ଚଳରୁ ବିଦା କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଆଉ କିଛି ଅଫିସରଙ୍କୁ ଏହି ତାଲିକାକୁ ଜାଣିଶୁଣି ବାଦ୍ ଦିଆଯାଇଛି। ଶନିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ କିନ୍ତୁ ଏହି କଥାକୁ କେହି ଉଠାଇ ନଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା କିପରି ଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ପ୍ରସ୍ତୁତ କରାଯିବ, ସେହି ସମ୍ବନ୍ଧରେ ଆଜି ରାଜନୈତିକ ଦଳମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ।
ବୈଠକରେ ମଦମୁକ୍ତ ନିର୍ବାଚନ ବିଷୟରେ ଆଲୋଚନା ହେଲା ଭଲ କଥା, କିନ୍ତୁ ଯେଉଁସବୁ ଅଞ୍ଚଳରେ ନିର୍ବାଚନ ହେବ ସେଠାରେ କାର୍ଯ୍ୟ କରୁଥିବା ଜଙ୍ଗଲ, ପରିବହନ କିମ୍ବା ମହିଳା ଓ ଶିଶୁ ସମନ୍ୱିତ ବିଭାଗର କର୍ମଚାରୀମାନଙ୍କ ବଦଳି କଥା କାହିଁ କେହି କହିଲେ ନାହିଁ? ଏମାନେ କ'ଣ ନିଜ କ୍ଷମତା ବଳରେ ସ୍ଥାନୀୟ ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ? ବିରୋଧୀଙ୍କୁ କିଏ ବୁଝାଇବ ଏକଥା? ତାଛଡ଼ା ବାଲାଟ ପେପର ଛପାଯିବା ବେଳେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ସେଠାରେ ଉପସ୍ଥିତ ରହିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇ ନାହିଁ। ନିୟମରେ କିନ୍ତୁ ଏକଥା ରହିଛି। ସେପଟେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏକଥାକୁ ନେଇ ଚିନ୍ତା ଜାହିର କରୁଥିବା ବେଳେ ଏଗୁଡ଼ିକ ପ୍ରତି ରାଜନୈତିକ ଦଳମାନେ କିନ୍ତୁ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।